ଫ୍ରେଣ୍ଡ, ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ଲାସ୍ ଓଡ଼ିଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁବ୍ରତ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ଲାସ୍ ଓଡ଼ିଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ସବୁଦିନ ପରି ଆଜି ବି ମୁଁ ଆପଣଙ୍କ ପାଇଁ ଏକ ଲେଟେଷ୍ଟ ଭିଡ଼ିଓ ନେଇକି ଆଇଛି, ଗୋଟିଏ ଟେକ୍ନିକାଲ ଭିଡ଼ିଓ, ଜବରଦସ୍ତ ଟିଏ, ଆପଣଙ୍କୁ ଦେଖିକି ଖୁସି ଲାଗିବ ବା ବହୁତ ସୁନ୍ଦର ଲାଗିବ। ତ କ'ଣ ସେ ଭିଡ଼ିଓଟି ଆପଣଙ୍କୁ ମୁଁ ବତେଇବି। ତ ତା ପୂର୍ବରୁ କହିବି ବନ୍ଧୁ, ଆପଣମାନେ ସମସ୍ତେ କେଉଁଠି ନା କେଉଁଠି ଟାୱାର ନଥିବା ଜାଗାରେ ରହୁଛନ୍ତି। କେଉଁଠି ଟାୱାର ଆସୁଛି ତ କେଉଁଠି ଟାୱାର ପାଉନି। ନେଟୱାର୍କ ନଥାଇକି ମଧ୍ୟ ଆପଣ କିଭଳି ଭାବରେ ନିଜ ଫୋନ୍ର ଇଣ୍ଟରନେଟ୍ ଚଲାଇ ପାରିବେ, ଜିଓ ଟିଭି ଚଲାଇ ପାରିବେ ବା ୟୁଟ୍ୟୁବକୁ ମଧ୍ୟ ଆପଣ କିଭଳି ଭାବରେ ଚଲାଇ ପାରିବେ, ତ ସେଇ ବିଷୟରେ ମୁଁ ବନ୍ଧୁ ଆପଣଙ୍କୁ ସୂଚନା ଦେବି। ତ ବର୍ତ୍ତମାନ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଛୋଟିଆ ଟ୍ରିକ୍ଟି ଜାଣିବାକୁ ପଡ଼ିବ। ଛୋଟିଆ କୋଡ଼ଟିଏ ମାଧ୍ୟମରେ, ଗୋଟିଏ କୋଡ଼ ମାଧ୍ୟମରେ ଆପଣ ଏସବୁ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଫୋନ୍ର ଡାଟାକୁ ଫ୍ରେଣ୍ଡ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ତ ପ୍ରଥମେ ଡାଟା ଅନ୍ କରିନେବେ ଆପଣ। ଡାଟା ଅନ୍ କଲା ପରେ ଆପଣଙ୍କୁ ସେଟିଂକୁ ଯାଇକି କିଛି ସେଟିଂ କରିବାକୁ ପଡ଼ିବ। ତ ସେଟିଂକୁ ଯାଇକି ଆପଣ ମୋର୍ ସେଟିଂରେ କ୍ଲିକ୍ କରିକି ତ ଏରୋପ୍ଲେନ୍ ମୋଡ଼ଟାକୁ ଆମେ ଇନେବୁଲ୍ କରିନେବା। ଏରୋପ୍ଲେନ୍ ମୋଡ଼ଟାକୁ ଅନ୍ କରିନେଲା ପରେ ତାପରେ ଆମର ସେଟିଂ ହେଇଯିବ। ତ ତାହେଲେ ମୁଁ ବେକ୍ କରିନେବା ତାକୁ। ବେକ୍ କଲା ପରେ ଦେଖିବା ନେଟୱାର୍କ ଅଛି ନା ନେଟୱାର୍କ ନାହିଁ। ଯଦି ନେଟୱାର୍କ ଅଛି ତାହେଲେ ଭୋଲ୍ଟି ଆଉ ରହିବ ନାହିଁ। ଦେଖନ୍ତୁ, ଭୋଲ୍ଟି ଆଉ ଡାଟା ସବୁ ଅଫ୍ ହେଇଗଲା। ତାପରେ ଆପଣ ଏବେ କେମିତି ଭାବରେ ଜିଓ ଟିଭି ଚଲାଇ ପାରିବେ ବା ୟୁଟ୍ୟୁବ୍ ଚ୍ୟାନେଲକୁ ଅନ୍ କରିକି ଦେଖିପାରିବେ, ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍ ଅନ୍ କରିବାକୁ ପଡ଼ିବ। ଡାଏଲ୍ ପ୍ୟାଡ଼୍ ଅନ୍ କରି ସେ କୋଡ଼ଟାକୁ ଦେବାକୁ ପଡ଼ିବ। ତ ମୁଁ ଦେଖନ୍ତୁ ଏଠି କୋଡ଼ଟା ଡାଏଲ୍ କରୁଛି, *#*#4636 *, sorry, H*H*। ଦେଖନ୍ତୁ, ତାପରେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ, ତିନୋଟି ସେଟିଂ ଆପଣଙ୍କୁ ଦେଖେଇବ। ତ ପ୍ରଥମେ ଯେଉଁ ସେଟିଂଟି ଦେଇଥିବ ଆପଣଙ୍କୁ ଫୋନ୍ ଇନଫର୍ମେସନ୍ ସେଟିଂ, ତାଠି ଆପଣ କ୍ଲିକ୍ କରିନେବେ। ଫୋନ୍ ଇନଫର୍ମେସନ୍ ସେଟିଂରେ ଯଦି ଆପଣଙ୍କ ସିମ୍ଟି ବନ୍ଧୁ 1 ନମ୍ବର ସିମ୍ରେ ଲାଗିଛି, ତାହେଲେ ଆପଣ 1 ନମ୍ବର ସିମ୍ ଅଟୋରେ କ୍ଲିକ୍ କରିନେବେ। ଆଉ ତାପରେ ତଳକୁ ସ୍କ୍ରୋଲ୍ କରିକି ନେଇକି ଆସିକି ଆପଣଙ୍କୁ ଦେଖାଯିବ ସେଲ୍ୟୁଲାର ରେଡ଼ିଓ ପାୱାର, ଆପଣ ସେଇଟାକୁ ଯାଇକି ଇନେବୁଲ୍ ବା ଅନ୍ କରିନେବେ। ସେଲ୍ୟୁଲାର ରେଡ଼ିଓ ପାୱାରକୁ ଅନ୍ କରିନେବେ। ଦେଖନ୍ତୁ, ମୁଁ ଅନ୍ କରିନେଲି। ସେଲ୍ୟୁଲାର ରେଡ଼ିଓ ପାୱାରକୁ ଅନ୍ କଲା ପରେ ଆପଣ ଟୋଟାଲି ହୋମ୍କୁ ପଳେଇ ଆସିବେ। ବ୍ୟାକ୍ କରିକି ଆପଣ ହୋମ୍କୁ ପଳେଇ ଆସିବେ। ତ ଆପଣ ଗୋଟେ କଥା କହି ରଖୁଛି ବନ୍ଧୁ, ଏଇଟା କେବଳ ଏଇଟା ସାମସଙ୍ଗ ମୋବାଇଲ ପାଇଁ ହେଇପାରିବନି ଏଇ କୋଡ଼ଟିଏ। ତ ଆପଣଙ୍କ ଅନ୍ୟ ସବୁ ମୋବାଇଲ ପାଇଁ ଏସବୁ କୋଡ଼ କାମ ଦେବ। ତ ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ ଅନ୍ କରିବା ଯେ ଆମର ଜିଓ ଟିଭି ବା କୌଣସି ଇଣ୍ଟରନେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁଛି କି ଚାଲୁନାହିଁ। ଦେଖନ୍ତୁ, ମୁଁ ମୋର ଯେକୌଣସି ଗୋଟେ ଚ୍ୟାନେଲ୍ ଖୋଲି ନେଉଛି। ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନ୍ କରୁଛି। ଦେଖନ୍ତୁ, ଇଏ ଆସିଗଲା ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ୟାକୁ ଆପଣ ଏଇଭଳି ଭାବରେ ଦେଖିପାରିବେ। ଦେଖନ୍ତୁ, ଏଭଳି ଭାବରେ ଆପଣ ଏହାକୁ ଦେଖିପାରିବେ କିଭଳି ଭାବରେ ଆପଣଙ୍କ ଇଣ୍ଟରନେଟ୍ ଖୋଲିଲା। ତ ମୁଁ ଏହାକୁ କ୍ଲିକ୍ କରିକି ଦେଖୁଛି ଇଏ ପ୍ଲେ ହେଉଛି କି ନାହିଁ।
ଗୋପୀନାଥ ହେ।
ଦେଖନ୍ତୁ, ଏ ବନ୍ଦିତା ନାୟକର ଗୋଟିଏ ଭିଡ଼ିଓ ଥିଲା, ତାହା ଆପଣଙ୍କୁ ମୁଁ ପ୍ଲେ କରିକି ଦେଖେଇଲି। ବନ୍ଦିତା ନାୟକର ଗୋପୀନାଥ ଭଜନଟିଏ ଥିଲା। ଦେଖନ୍ତୁ, ଇଏ ତ ଗଲା ୟୁଟ୍ୟୁବ୍, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇଲି। ତାପରେ ବେକ୍ କରିକି ନେଉଛି ଆଉ ଆପଣଙ୍କୁ ମୋର ଜିଓ ଟିଭି ମଧ୍ୟ ଅନ୍ କରିକି ଦେଖାଉଛି। ଦେଖିବା ଜିଓ ଟିଭି ଅନ୍ ହେଉଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଜିଓ ଟିଭି ମଧ୍ୟ ଆସିଲା, ଜିଓ ଟିଭି ମଧ୍ୟ ଅନ୍ ହେଇକି ଆସିଲା। ଆପଣ ସର୍ଚ୍ଚ କରିବେ ଯେଉଁ ଚ୍ୟାନେଲ୍ ଦେଖିବାର ଅଛି। ଏଠି ଆପଣ ଅନଲାଇନ୍ରେ ଅନେକ ଗୁଡ଼ିଏ ଚ୍ୟାନେଲ୍ ଦେଖୁଥିବେ, ଅନେକ ଗୁଡ଼ିଏ ଟିଭି ଚ୍ୟାନେଲ୍ ଦେଖୁଥିବେ। ଯେଉଁ ଆପ୍ଲିକେସନ୍ ବାବଦରେ ଆପଣ ଦେଖୁଛନ୍ତି, ସେଇ ଆପ୍ଲିକେସନ୍କୁ ଅନ୍ କରିକି ମଧ୍ୟ ଏଇଟା ଦେଖିପାରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ସାର୍ଥକ ଚ୍ୟାନେଲ୍ରେ କ୍ଲିକ୍ କରୁଛି। ଆଉ ସାର୍ଥକ ଚ୍ୟାନେଲ୍ ଆସୁଛି ନା ନାହିଁ ଦେଖିବା। ଦେଖନ୍ତୁ, ମୋ ସାଇ, ଓମ୍ ସାଇ ଦେଉଛି, ମୋ ସାଇ ସାର୍ଥକ ଚ୍ୟାନେଲ୍ରେ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇଲି। ଦେଖନ୍ତୁ, ସାଇ, ମୋ ସାଇ ଭିଡ଼ିଓ ମଧ୍ୟ ଏଠି ଚାଲିଲା। ତ ଆଉ ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି ଏଠି ଆହୁରି କିଛି। ଆପଣଙ୍କ ଇଣ୍ଟରନେଟ୍ ବ୍ରାଉଜର୍ ଚାଲୁଛି କି ନାହିଁ ଆପଣ ଦେଖିବେ, ଗୁଗୁଲ୍ ସର୍ଚ୍ଚ ହେଉଛି କି ନାହିଁ ଦେଖିବେ। ଗୁଗୁଲ୍ ମଧ୍ୟ ସର୍ଚ୍ଚ ହେଉଛି କି ନାହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୁଗୁଲ୍ ମୋର ଅନ୍ ହେଲା। ଗୁଗୁଲରେ ମଧ୍ୟ ମୁଁ ଗୋଟେ ସର୍ଚ୍ଚ କରୁଛି। ଦେଖନ୍ତୁ, ଓଡ଼ିଆ ସଙ୍ଗ। ଦେଖନ୍ତୁ, ଓଡ଼ିଆ ସଙ୍ଗ ମୁଁ ମାରିକି ଆପଣଙ୍କୁ ଦେଖାଉଛି ନେଟ୍ ଚାଲୁଛି ନା ନାହିଁ। ଦେଖନ୍ତୁ, ଇଏ ଆସିଗଲା ଓଡ଼ିଆ ସଙ୍ଗର ଟୋଟାଲି ଇଣ୍ଟରଫେସ୍ଟା। ଦେଖନ୍ତୁ, ଏଭଳି ଭାବରେ ଦେଖନ୍ତୁ ଫ୍ରେଣ୍ଡ, ବିନା ନେଟୱାର୍କରେ ଫ୍ଲାଇଟ୍ ମୋଡ଼୍ରେ କିଭଳି ଭାବରେ ଆପଣଙ୍କର ୟୁଟ୍ୟୁବ୍, ଜିଓ ଟିଭି ବା ଇଣ୍ଟରନେଟ୍ କନେକ୍ସନ୍ ସବୁକିଛି ଚାଲୁଛି। ତ ଆପଣ ଆଗରୁ ଜାଣିଥିଲେ ତ ଭଲ ଫ୍ରେଣ୍ଡ, ଯଦି ଜାଣିନଥିଲେ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଜାଣିବାକୁ ସମସ୍ତଙ୍କୁ ଦିଅନ୍ତୁ ଆଉ ଶିଖନ୍ତୁ ସମସ୍ତେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ଫ୍ରେଣ୍ଡ, ତାହେଲେ ମୋ ଫ୍ଲାସ୍ ଓଡ଼ିଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଯେଭଳି ଭାବରେ ଭିଡ଼ିଓ ନେଇକି ଆସିବି, ସର୍ବପ୍ରଥମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ମୋର ଏଇ ଭିଡ଼ିଓଟି